ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲା ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତକାରୀ ଅଧିକାରୀଙ୍କ ସହିତ କିଛି ବରିଷ୍ଠ ଅଧିକାରୀ ଏ ଟିମ୍ରେ ସାମିଲ ଅଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ କୋର୍ଟରେ ପହଞ୍ଚି ଚାର୍ଜସିଟ୍ ଦାଖଲ କରିଛନ୍ତି। ତଦନ୍ତକାରୀ ଅଧିକାରୀ ଡିଏସ୍ପି ରମେଶ ଦୋରା 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛନ୍ତି। ଗତ ଜାନୁଆରୀ 29ରେ ମୁଖ୍ୟମନ୍ତ୍ରୀ, କ୍ଷମା ଚାହିଁବି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣା ସେତେବେଳେ ରାଜନୀତିର ଶୀର୍ଷରେ ଥିଲା, ସରଗରମ ରହିଥିଲା, ପୁରା ରାଜ୍ୟକୁ ଆଲୋଡ଼ିତ କରିଥିଲା। ନବ ଦାସ ହତ୍ୟା ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। ଏବେ ଏ ହତ୍ୟା ଘଟଣାରେ ଜେଏମ୍ଏଫ୍ସି କୋର୍ଟରେ ପହଞ୍ଚି ଆଜି ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ସମ୍ପର୍କରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। 118 ଦିନ ପରେ ଆଜି ତଦନ୍ତର ଚାର୍ଜସିଟ୍ ଦାଖଲ କରାଯାଇଛି ଜେଏମ୍ଏଫ୍ସିଙ୍କ କୋର୍ଟରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବା କଥା, ଆଉ ଏ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାରେ 118 ଦିନରେ ଆଜି ଚାର୍ଜସିଟ୍ ଦାଖଲ କରାଯାଉଛି। ତ ଗୋପାଳ ଦାସଙ୍କୁ ଯେମିତି ସ୍ପଟ୍ ଉପରେ ଧରାଯାଇଥିଲା, ମାରଣାସ୍ତ୍ର ଜବତ କରାଯାଇଥିଲା, ଚାକ୍ଷୁଷ ପ୍ରମାଣ ବା I witness ଅଛି, ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ହେଇଯିବ କି ଏସବୁ?
ନା, ଆମେ ଆଶା କରୁଛୁ ଯାହା କ୍ରାଇମବ୍ରାଞ୍ଚ ଏଭିଡେନ୍ସ କଲେକ୍ସନ କରିଛି, ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଏଭିଡେନ୍ସ ସେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବେ। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ସେଇ ଯୋଉ ପ୍ରମାଣ ତଥ୍ୟ ଆଉ ଟେକ୍ନିକାଲ ଏଭିଡେନ୍ସ କଲେକ୍ସନ କରିଛନ୍ତି, ତା ଦ୍ୱାରା ସେ ଦୋଷୀ ସାବ୍ୟସ୍ତ ହେବାର ନିଶ୍ଚିତ ସମ୍ଭାବନା ଅଛି।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଦେଖନ୍ତୁ, ସବୁବେଳେ ଜଣେ ଅପରାଧୀ ବା ଅଭିଯୁକ୍ତକୁ ଧରିବା ପରେ ଯେଉଁ ତଥ୍ୟ ପ୍ରମାଣ ସଂଗ୍ରହ କରାଯାଏ, ପୋଲିସ ତାକୁ ସଂଗ୍ରହ କରିଥାଏ, ତାକୁ ଚାର୍ଜସିଟ୍ ଆକାରରେ ଦାଖଲ କରେ। କିନ୍ତୁ କୋର୍ଟରେ ନ୍ୟାୟିକ ପ୍ରକ୍ରିୟାରେ, ବିଚାର ପ୍ରକ୍ରିୟାରେ ଯଦି ଓକିଲ ଭଲ ମିଳନ୍ତି, ତାହେଲେ ସେ କେସ୍କୁ ଏପଟ ସେପଟ କରିଦେଇ ପାରନ୍ତି। ଭଲ ଓକିଲଙ୍କ ମାଧ୍ୟମରେ ନିର୍ଦ୍ଦୋଷ ଦୋଷୀ ହେଇଯାଏ, ଦୋଷୀ ଯିଏ ସେ ମୁକ୍ତ ହେଇଯାଏ। ତ ସେମିତି କିଛି ଏ ଘଟଣାରେ ମଧ୍ୟ ଘଟିପାରେ କି ଯଦି ଗୋପାଳକୁ
ନା ଆଜ୍ଞା, ଓକିଲ କେବେ ଚେଞ୍ଜ ଚାର୍ଜ କରିକି ଯୋଉ କହୁଛନ୍ତି ଯେ ଓକିଲ ଚେଞ୍ଜ କରିଦେଲେ ଓକିଲ ଦୋଷୀଟା ନିର୍ଦ୍ଦୋଷ ହେଇଯିବ ଆଉ ନିର୍ଦ୍ଦୋଷୀଟା ଦୋଷୀ ହେଇଯିବ, ଏଇଭଳିଆ କରେ ନାହିଁ। ଯାହା ଆପଣଙ୍କର ତଥ୍ୟ ଦେଇଥିବେ ତଦନ୍ତକାରୀ ଅଫିସର, ଯୋଉ ତଥ୍ୟ ଦେଇଥିବେ ସେଇ ତଥ୍ୟକୁ ଆଧାର କରିକି ଏଭିଡେନ୍ସ ଏଷ୍ଟାବ୍ଲିଶ କରାଯାଏ।
ନାଇଁ ଶ୍ରୀଯୁକ୍ତ ମହାନ୍ତି, ଗୋପାଳ ଦାସଙ୍କ ତରଫରୁ ଯିଏ ମାମଲା ପରିଚାଳନା କରିବେ, ଗୋପାଳ ଦାସଙ୍କ ତରଫରୁ ଯିଏ ମାମଲା ପରିଚାଳନା କରିବେ, ସେ ଚାହିଁବେ ତ ଗୋପାଳକୁ କେମିତି ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ବା କମ୍ ଦଣ୍ଡ ହେବା ପାଇଁ।
କୋର୍ଟରେ ସାକ୍ଷ୍ୟ ଗ୍ରହଣ ସେଇ ଅନୁଯାୟୀ ହବ। ହଁ, ନିଶ୍ଚିତ ସେଟା ଓକିଲର ଦାୟିତ୍ୱ। ସେ ତାର କ୍ଲାଏଣ୍ଟର ବେନିଫିଟଟା ସବୁ ସେ ଚିନ୍ତା କରିବ।
ଏକ୍ଜାକ୍ଟଲି,
ସେ ତାର ନିଶ୍ଚୟ ତାକୁ ଖଲାସ କରିବା ପାଇଁ ତାର କଣ ଏଭିଡେନ୍ସ ଅଛି, ପୁଲିସ ଯୋଉ ଏଭିଡେନ୍ସ କଲେକ୍ସନ କରିଛି, କୋଉଠି ଲାକୁନା ଅଛି, ସାକ୍ଷୀ ମାନେ କଣ କହୁଛନ୍ତି, ସେ ତଥ୍ୟ ଯାହା କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଫିସର କଲେକ୍ସନ କରିଛନ୍ତି ଠିକ ରୂପେ ଉପସ୍ଥାପନ କରିପାରୁଛନ୍ତି ନା ନାହିଁ, ତାକୁ ମଧ୍ୟ ଦେଖିବାର ଅଛି।
ହଁ, ଏକ୍ଜାକ୍ଟଲି, ହଁ, ଏକ୍ଜାକ୍ଟଲି,
ସେ ତର୍ଜମା କରିକି ତାପରେ ଜଜମେଣ୍ଟଟା ଡିପେଣ୍ଡ କରେ।
ଓକେ।
ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଏଭିଡେନ୍ସଟା କଲେକ୍ସନ କରିଛନ୍ତି। ଆଉ ଯୋଉ mode of intention of the murder, intention of the murder କଣ କ୍ରାଇମବ୍ରାଞ୍ଚ କଲେକ୍ସନ କରି ଦେଇଛନ୍ତି ସେଟା ଜଣା ନାହିଁ। ଯଦି ଠିକ ରୂପେ ଦେଇଥିବେ, ନିଶ୍ଚିତ ଭାବରେ ଗୋପାଳ ଦାସ ନିଶ୍ଚିତ ଭାବରେ ଆପଣଙ୍କର ଦୋଷୀ ସାବ୍ୟସ୍ତ ହବ। ଆଉ I witness ମାନେ ଯୋଉମାନେ ଦେଖିଛନ୍ତି ସେମାନେ ମଧ୍ୟ କହିବେ। ଆଉ ବ୍ରଡ ଡେ ଲାଇଟରେ ଆପଣଙ୍କର ଗୁଳି କରିବାର ପୁରା ଡାଇରେକ୍ଟ ଆପଣ ଚିତ୍ର ଦେଖାଯାଉଛନ୍ତି। ତା ସ୍ପଟରୁ ମଧ୍ୟ ସେ ଯୋଉ ଆପଣଙ୍କର ରିଭଲଭର ତାଠୁ ସିଜ୍ ହେଇଛି, ତାଠାରୁ ମଧ୍ୟ କନଫେସନାଲ ଷ୍ଟେଟମେଣ୍ଟରେ ମଧ୍ୟ ସେ କିଛିଟା କହିଛି, ହଁ ମୁଁ ହତ୍ୟା କରିଛି ବୋଲି। ତା ସାଙ୍ଗେ ସାଙ୍ଗେ ଟେକ୍ନିକାଲ ପାର୍ଟରେ ଏଭିଡେନ୍ସରେ ମଧ୍ୟ ସେଥିରେ କିଛି ତଥ୍ୟ ଆସିଛି। ତେଣୁ ଏ ସବୁ ତଥ୍ୟକୁ ଆମେ ତର୍ଜମା କରିବା, ନିଶ୍ଚିତ ଭାବରେ ଏଟା ଫିଟ୍ କେସ୍ ଫର କନଭିକ୍ସନ।
ଏଇଟା କିନ୍ତୁ ରେୟାରେଷ୍ଟ ଅଫ୍ the rare ବୋଲି କୁହାଯାଉଛି ବା ବିରଳତମ ଘଟଣା ବୋଲି, ବିରଳ ଭିତରେ ବିରଳତମ।
ହଁ, ଏଇଟା ବିରଳତମ ଘଟଣା ନିଶ୍ଚିତ। ରେୟାରେଷ୍ଟ ଅଫ ରେୟାର କେସେସରେ ସାଧାରଣତଃ କୋର୍ଟ ମାନେ ଦେଖନ୍ତି, ଯେତେବେଳେ ଟ୍ରାଏଲ ହୁଏ, ଯଦି ତାକୁ ଫିଲ୍ କରିବେ କୋର୍ଟ ବିଚାରପତି ଫିଲ୍ କରିବେ it is a fit case for rarest of rare case। ସେଥିରେ ଯଦି ରେୟାରେଷ୍ଟ ଅଫ ରେୟାର କେସ୍ ଯଦି ଫିଲ୍ କରିବେ, ସେଇଭଳିଆ ଏଭିଡେନ୍ସ ଆସିବ, ତାହେଲେ ଆମେ ଆଶା କରିବା ଏଥିରେ ଫାଶୀ ହବାର ସମ୍ଭାବନା ଅଛି।
କ୍ୟାପିଟାଲ ପନିଶମେଣ୍ଟ ଆସିପାରେ କି? କ୍ୟାପିଟାଲ ପନିଶମେଣ୍ଟ ଆସିପାରେ।
କ୍ୟାପିଟାଲ ପନିଶମେଣ୍ଟ, ଫାଶୀ ହବାର ସମ୍ଭାବନା ଅଛି।
ଓକେ, କିନ୍ତୁ
ତେଣୁକରି ୟାକୁ ଯଦି ମୂଳରୁ ଲାଗିବେ, ରେୟାରେଷ୍ଟ ଅଫ ରେୟାରେଷ୍ଟ, ତଦନ୍ତକାରୀ ଅଫିସର ଯଦି ସଠିକ ରୂପେ କେସଟାକୁ ପରିଚାଳନା କରି ସରକାରୀ ଓକିଲ ମାଧ୍ୟମରେ ଏଭିଡେନ୍ସଟାକୁ କଲେକ୍ଟ, ଏଭିଡେନ୍ସଟାକୁ ଏଷ୍ଟାବ୍ଲିଶ କୋର୍ଟ କରିବେ, ତାହେଲେ ଆମେ ଚିନ୍ତା କରିବା ୟାକୁ ବିଚାରପତି ନିଶ୍ଚିତ rarest of rare case treat କରିକି ଆକୁ ଫାଶୀ ଦେବାର ସମ୍ଭାବନା ଅଛି, ଯୋଉଟା କି ସାରା ଭାରତ ବର୍ଷରେ ଗୋଟେ ବିରଳ ଘଟଣା। ଗୋଟେ କ୍ୟାବିନେଟ ମିନିଷ୍ଟରକୁ ବ୍ରଡ ଡେ ଲାଇଟରେ ତାଙ୍କ ସିକ୍ୟୁରିଟିରେ ଥିବା ଲୋକ ହତ୍ୟା କରୁଛି। ଏଟା ବିରଳ ଟୁ ବିରଳ ଘଟଣା ମଧ୍ୟ ଟ୍ରିଟ୍ କରାଯାଇପାରେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଆଉ ଗୋଟିଏ ଦିଗ ଯେ ମାନସିକ ଭାବରେ ଅସୁସ୍ଥ ଥିଲେ ଗୋପାଳ ଦାସ, ଏକଥା ବାରମ୍ବାର ସାମ୍ନାକୁ ଆସିଛି। ଡାକ୍ତର କହିଛନ୍ତି, ଚିକିତ୍ସିତ ହେଉଥିଲେ। ଯଦି ଏଇ ଦିଗଟିକୁ ନେଇ ଓକିଲ
ମାନସିକ ଭାବରେ ଏଇଟା ପ୍ରି ପ୍ଲାନ୍ ମର୍ଡର। ଦେଖନ୍ତୁ, ଆପଣଙ୍କର ସିଏ ଆରେଷ୍ଟ ହବାର, ସିଏ ହତ୍ୟା କରି ଆରେଷ୍ଟ ହବାର 24 ଘଣ୍ଟା ନ ପୂରୁଣୁ ତା ସ୍ତ୍ରୀ ଡିକ୍ଲେୟାର କରୁଛି, ତା ଡକ୍ଟର ଡିକ୍ଲେୟାର କରୁଛି ମାନସିକ ରୋଗୀ। କୌଣସି ଭାବରେ ଏଷ୍ଟାବ୍ଲିଶ ହେଇନି ସେ ଜଣେ ମାନସିକ ରୋଗୀ ବୋଲି। ସୁସ୍ଥ ମସ୍ତିଷ୍କରେ ସେ କାର୍ଯ୍ୟଟାକୁ କରିଛି। ତେଣୁ ଏଇଟା ଗୋଟେ ଡିଫେନ୍ସ ବି ନେଇଥିଲେ ଇନିସିଆଲି, ସେ ଜଣେ ମାନସିକ ରୋଗୀ ବୋଲି କହିକି କେମିତି ମାନସିକ ରୋଗୀ ମାଧ୍ୟମରେ କେସ୍ ରିଲାକ୍ସେସନ ପାଇଯିବ ବୋଲି ସେଇଟା ଏଷ୍ଟାବ୍ଲିଶ ହେଇନି। ସେ ସୁସ୍ଥ ମସ୍ତିଷ୍କରେ କାର୍ଯ୍ୟ କରିଛି। ସେ କୋଉ ଭଳିଆରେ ମାନସିକ ରୋଗୀ ନଥିଲା, କୌଣସି ଭାବରେ ମାନସିକ ରୋଗୀର ଟ୍ରିଟମେଣ୍ଟ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଯୋଉ ମୋଟିଭ ଅଫ ମର୍ଡର କଥା କହୁଥିଲେ ବା ହତ୍ୟାକାଣ୍ଡର କାରଣ, ତା ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇପାରିନି।
ହଁ, ନିଶ୍ଚିତ ଭାବରେ ଆମର କ୍ରାଇମ ବ୍ରାଞ୍ଚ ତଥ୍ୟ ପ୍ରଦାନ କରିଥିବେ, mode of the intention of the ମର୍ଡରଟାକୁ ତଥ୍ୟ ପ୍ରଦାନ କରିଥିବେ। ତେଣୁ ସେ କଣ ଦେଇଛନ୍ତି ବର୍ତ୍ତମାନ ଚାର୍ଜସିଟଟା ଭେରିଫିକେସନ କଲା ପରେ ଜଣା ପଡିବ। ତେଣୁ ସେ ତଦନ୍ତକାରୀ ଅଫିସର ତା ଦେହରେ କଣ ଉଲ୍ଲେଖ କରିଛନ୍ତି, କଣ ପାଇଁ କି ଗୋପାଳ ଦାସ ନବ ଦାସକୁ ହତ୍ୟା କଲା, କୋଉ କାରଣରୁ ହତ୍ୟା କଲା, କଣ ତାର ବ୍ୟକ୍ତିଗତ ଶତ୍ରୁତା ଥିଲା କି ଆର୍ଥିକ କାରବାର ନିର୍ଣ୍ଣୟ ଥିଲା କି କାହା ଦ୍ୱାରା ଗୋପାଳ ଦାସ ପ୍ରଭାବିତ ହେଇ ହତ୍ୟା କରିଛି କି କାହାଠୁ ସୁପାରି ନେଇ ହତ୍ୟା କରିଛି, ଏଗୁଡାକ କୋଉ କାରଣରୁ ଏଇଟା କ୍ରାଇମ ବ୍ରାଞ୍ଚ ତା ନିଶ୍ଚିତ ଭାବରେ ତାଙ୍କର ଚାର୍ଜସିଟ୍ ଦାଖଲ କରିଥିବେ। ତ ଚାର୍ଜସିଟଟାକୁ ଭେରିଫାଏ କଲା ପରେ ଏହାର ଉପଯୁକ୍ତ ଇଣ୍ଟେନସନଟା ଜଣା ପଡିବ।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଚାର୍ଜସିଟ୍ ଦାଖଲ ହେଇଯାଏ କୋର୍ଟରେ, ଜେଏମ୍ଏଫସି କୋର୍ଟରେ ଏବେ ଯେମିତି 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହେଇଛି, ତାପରେ ନ୍ୟାୟିକ ପ୍ରକ୍ରିୟା, ବିଚାର ପ୍ରକ୍ରିୟାଟା କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯାଏ?
ସୋ ଏଇକ୍ଷଣା ଯୋଉ 543 ପେଜର ଚାର୍ଜସିଟ୍ ଦାଖଲ ହେଇଛି, ଏ କେସରେ ଚାର୍ଜସିଟ୍ର କପି ଆପଣ ମୁଦଲାକୁ ଦିଆଯିବ। ତାପରେ କେସ୍ ସେସନ୍ସ କୋର୍ଟକୁ ଟ୍ରାନ୍ସଫର ହବ। ସେସନ୍ସ କୋର୍ଟରେ ଟ୍ରାନ୍ସଫର ହେଇସାରିଲା ପରେ କେସ୍ର ଚାର୍ଜ ସେସନ୍ସ କୋର୍ଟରେ କେସ୍ ଚାର୍ଜ ହବ। ଚାର୍ଜ ହେଇସାରିଲା ପରେ ସାକ୍ଷୀ ସମନ ହବ। ତ ବର୍ତ୍ତମାନ ପ୍ରିଲିମିନାରୀ ଆପଣ ଏକା 3 ମାସ ଅପେକ୍ଷା କରନ୍ତୁ। ଏ 543 ପେଜର କପି କରିକି ମୁଦଲାକୁ ଦେଲା ପରେ କେସ୍ ରେକର୍ଡ ସେସନ୍ସ କୋର୍ଟକୁ ଟ୍ରାନ୍ସଫର ହବ। ଇଏ ମିନିମମ୍ 2-3 ମାସର ଘଟଣା। ତା ସାଙ୍ଗେ ସେସନ୍ସ କୋର୍ଟରେ ଗଲା ପରେ ଆପଣଙ୍କର କେସ୍ ଚାର୍ଜ ହବ। ଗୋପାଳ ଦାସଙ୍କ ବିରୁଦ୍ଧରେ କୋଉ କୋଉ ଦଫା ଲାଗୁଛି, କୋଉ କୋଉ ଦଫାରେ ସେ ସମ୍ପୃକ୍ତ ନୁହେଁ, ପୋଲିସ ଯୋଉ ଦଫା ଲଗେଇଛି ସେଥିରେ ସେ ଇନଭଲଭ ନା ନାହିଁ, ସେଥିରେ ତାକୁ ଆଟ୍ରାକ୍ଟ କରୁଛି ନା ସେ ଦଫା, ସେଇଟା ବିଚାର କରିବେ। ବିଚାର କରିକି ବିଚାର ଚାର୍ଜ ହେଇ ସାରିଲା ପରେ ଆପଣଙ୍କର ସାକ୍ଷ୍ୟ ପ୍ରମାଣ ପାଇଁ ନୋଟିସ ଯିବ। ନୋଟିସ ଗଲେ ସାକ୍ଷ୍ୟ ସବୁ ମାନେ ଆସି ଧୀରେ ଧୀରେ ଫେଜ ଫେଜ ସିରିଏଲ ଅନୁଯାୟୀ ସାକ୍ଷୀ ଦେବେ। ତ ଏଇଟା ଆମେ ଆଶା କରିବା ମିନିମମ୍ 3-4 ମାସ 5 ମାସର ଘଟଣା ହବ। ତ ତଳ କୋର୍ଟରେ 2-3 ମାସ, ଉପର କୋର୍ଟରେ 2-3 ମାସ ହେଲା ବେଳକୁ 4 ମାସର ଘଟଣା। ତ ସାକ୍ଷୀ ହେଲା ବେଳକୁ ଦୀର୍ଘ 3-4 ମାସ ଲାଗିବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।